କଟକରେ ଏକ ଜରୁରୀ କାମରେ ଆମେ ଆସିଥିଲୁ। ବର୍ତ୍ତମାନ ମୁଁ ଜୋବ୍ରା ବ୍ରିଜ୍ର ମଧ୍ୟ ଭାଗରେ ଆପଣମାନଙ୍କୁ ଠିଆ ହେଇଛି। ଏଠି ଗୋଟିଏ ସାମାଜିକ ବାର୍ତ୍ତା ଦେବା ପାଇଁ ବହୁତ ଦିନରୁ ମୋ ମନରେ ଇଚ୍ଛା ଥିଲା ଯେ ଏ ଯେଉଁ ଏଇଟା ହିଁ ଉଚିତ ସମୟ। ସେଥିପାଇଁ ଆଜି ମୁଁ ଗୋଟିଏ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। କହିବାର କାରଣ ଯେ ଦେଖନ୍ତୁ, ବର୍ତ୍ତମାନ ଆମର ହୀରାକୁଦ ତାର ବନ୍ୟା ଜଳ ମାନେ ତୃତୀୟ ଥର ପାଇଁ ଛାଡ଼ିଛି। ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ପଢ଼ି ସାରିଥିବେ ଯେ ହେଉଛି ମିନିମମ୍ ଯାହା ମୋ ପାଖରେ ଖବର ଅଛି, 24ଟା ଗେଟ୍ ହୀରାକୁଦ ବନ୍ୟା ମାନେ ଖୋଲା ଅଛି। ଯାହାଫଳରେ ବର୍ତ୍ତମାନ ମହାନଦୀର ଜୋବ୍ରା ବ୍ରିଜ୍ର ମଧ୍ୟ ଆଗରୁ ମୁଁ ଯେଉଁ ଦେଖାଉଛି ଦୃଶ୍ୟ, ଆପଣମାନେ ଦେଖୁଥିବେ, କେବଳ ପାଣି ହିଁ ପାଣି, ମାନେ ଜୋର ମାନେ ବନ୍ୟା ଜଳ ଆସୁଛି, ଉପର ମୁଣ୍ଡରୁ ହୀରାକୁଦରୁ ଆସୁଛି। ତେଣୁ ସାଉଣ୍ଡ ବି ଜୋର ହେଉଛି। ଠିକ୍ ଭାବେ ଶୁଭୁଥିବ କି ନ ଶୁଭୁଥିବ, ଏହା ଭିଡ଼ିଓ ସରିଲା ପରେ ଜଣାପଡ଼ିବ। ମୋର ଭିଡ଼ିଓ ପ୍ରସ୍ତୁତ କରିବାର କାରଣ ହେଉଛି, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିବାର କାରଣ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଟିକେ ମୋ ଫ୍ରଣ୍ଟ କ୍ୟାମେରାରେ ଚାରିପାଖରେ ଦେଖାଉଛି, ଆଉ ତା ସହିତ ପରବର୍ତ୍ତୀ ସମୟରେ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଭିଡ଼ିଓ କରିବାର ପ୍ରକୃତ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ କହିବି। ତେଣୁ ମୁଁ ପ୍ରଥମେ ଫ୍ରଣ୍ଟ କ୍ୟାମେରାରେ ଚାରିକର ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଜୋବ୍ରା ଆନିକଟ ଜୋବ୍ରା ବ୍ରିଜ୍। ମୁଁ ତା ଠିକ୍ ମଧ୍ୟ ଆଗରେ ଠିଆ ହେଇକି ଏ ଭିଡ଼ିଓ ବର୍ତ୍ତମାନ ଅପରାହ୍ନ ସମୟ, ଖରାବେଳ ସମୟରେ ପ୍ରସ୍ତୁତ କରୁଛି। ଆସନ୍ତୁ ଯିବା, ପ୍ରସଙ୍ଗଟି ବିଷୟରେ ଜାଣିବା, ମୁଁ କ'ଣ ପାଇଁ ଏ ଭିଡ଼ିଓ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାକୁ ମୁଁ ନେଇଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ମହାନଦୀର ବନ୍ୟା ଜଳରେ ପୁରା ଟୋଟାଲ କେମିତି ଆପଣମାନେ ସ୍ଥଳକୂଳ ପାଇବେନି, ସବୁଆଡ଼େ କେବଳ ବନ୍ୟା ଜଳ। ଏ ପୁରା ଟୋଟାଲ ଇଏ ବୁଡ଼ିଯାଏ। କିନ୍ତୁ ଖରାଦିନେ ଆପଣମାନେ ଦେଖୁଥିବେ, ଏଠି ଚାରଣ ଭୂମି ସହିତ ଗାଈ ଗୋରୁ ମଇଁଷି ଚରୁଥିବାର ଦୃଶ୍ୟ ଦେଖୁଥିବେ। ମୁଁ ଜୁମ୍ କରି ଦେଖାଉଛି, ଯୁଆଡ଼େ ଦେଖିବ କେବଳ ବନ୍ୟା ଜଳ। ମୋର ଏଇଠିକି ଆସିବା ପ୍ରସଙ୍ଗ ଉପରକୁ ଆପଣମାନଙ୍କୁ ମୁଁ କହି ରଖେ ଯେ ବର୍ତ୍ତମାନ ଛତିଶଗଡ଼ରେ ଉପର ମୁଣ୍ଡରେ, ମହାନଦୀର ଉପର ମୁଣ୍ଡରେ ବର୍ଷା ମାନେ ଜୋର ହେବାରୁ ବର୍ତ୍ତମାନ ହୀରାକୁଦରେ ଯେଉଁ ଜଳ ପଶୁଛି, ସେଇ ଜଳକୁ ନିଷ୍କାସନ କରିବା ପାଇଁ ତାଙ୍କର ନିୟମ ଅନୁସାରେ ବର୍ତ୍ତମାନ ହୀରାକୁଦର ଗେଟ୍ ଖୋଲା ରହିଛି। ଏ ମେନ୍ କଥା ହେଉଛି, ଆପଣମାନେ ଜାଣିଥିବେ, ଛତିଶଗଡ଼ ସହିତ ଏବଂ ଆନ୍ଧ୍ର ସହିତ ଆମର ପୋଲାବରମ ପ୍ରକଳ୍ପ ପାଇଁ ଆନ୍ଧ୍ର ସହିତ ଏବଂ ଛତିଶଗଡ଼ ଏ ମହାନଦୀ ଜଳ ପାଇଁ ଛତିଶଗଡ଼ ସହିତ ଆମର ସବୁବେଳେ ମାନେ ବିବାଦ ତିକ୍ତତା ରହିଯାଇଛି, ଯାହାର ସମାଧାନ ଏପର୍ଯ୍ୟନ୍ତ ହେଇପାରିନାହିଁ। ଟ୍ରିବ୍ୟୁନାଲରେ କେସ୍ ଚାଲିଛି। ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଉଭୟ ଓଡ଼ିଶାରେ ବିଜେପି ସରକାର ଏବଂ ଛତିଶଗଡ଼ରେ ଯେଉଁ ବିଜେପି ସରକାର ଅଛି, ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ମଧ୍ୟ ଚାଲୁ ରହିଛି। କିନ୍ତୁ ଏହାପରେ ବି ମହାନଦୀ ବିବାଦର ସମାଧାନ ହେଇପାରି ନାହିଁ। ମୋର ଏଠି କହିବାର କଥା ଅଛି, ଏଇ ଯେଉଁ ବନ୍ୟା ଜଳ ଅଛି, ଏଇ ଜଳକୁ ଆମେ ମାନେ ସଂରକ୍ଷଣ କରିପାରୁନାହେଁ। ଏଠି ଏଇ ଜଳ ସମୁଦ୍ରକୁ ଇଏ ଖୁବ୍ ମାନେ ଯେଉଁ ଜଳ ଯାଉଛି, ପ୍ରବାହିତ ହେଉଛି, ଏଇ ଯେଉଁ ଜଳ ବର୍ତ୍ତମାନ ଇଏ ସମୁଦ୍ରରେ ଯାଇ ମିଶିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣମାନେ ଜାଣିପାରୁଥିବେ, ଯେଉଁ ରାଜ୍ୟ ହେଉ କି ଯେଉଁ ଦେଶ ହେଉ, ଯିଏ ନଦୀର ଜଳକୁ ସଂରକ୍ଷିତ କରିକି କୃଷକମାନଙ୍କ ପାଖକୁ ପହଞ୍ଚାଇ ପାରିଲା, ସବୁଜ କ୍ରାନ୍ତି ସୃଷ୍ଟି ହେବ ଏବଂ ସେ ଦେଶର ଅର୍ଥନୀତି ଅତ୍ୟନ୍ତ ମାନେ ମଜବୁତ ହେବ। ତେଣୁ ଆମେ ଏଇ ବନ୍ୟା ଜଳ ସଂରକ୍ଷଣ ଦିଗରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିଲେ ନାହିଁ। କେବଳ ଭୋଟରକୁ ଆକୃଷ୍ଟ କଲା ଭଳିଆ ଯୋଜନା ଆମେ ପ୍ରସ୍ତୁତ କରୁଛେ। ମେଗା ପ୍ରକଳ୍ପ ତିଆରି କରିବା ପାଇଁ ଆମ ମନରେ ଆନ୍ତରିକତା ନାହିଁ କିମ୍ବା ଆଗ୍ରହ ନାହିଁ। ଏଥିରେ ସମସ୍ତ ରାଜ୍ୟ ସରକାରଙ୍କର ମଧ୍ୟ ଦୋଷ ଅଛି। ତେଣୁ ଆମେ ଆମ ଓଡ଼ିଶାର ଯେଉଁ ନଦୀ ଯାଇକି ସମୁଦ୍ରରେ ମିଶୁଛି ବନ୍ୟା ଜଳ ସମୟରେ, ଅଯଥା ସେମାନଙ୍କୁ ଷ୍ଟୋରେଜ କରିବା ପାଇଁ, ଆଡ଼ିବନ୍ଧ କରିବା ପାଇଁ ଆଉ ଗୋଟିଏ ଏଇ ଜୋବ୍ରା ଆନିକଟ ଭଳି ବ୍ରିଜ କେଉଁଠି ରଖିହେବ, ହୀରାକୁଦ ଯେମିତି ରେଙ୍ଗାଲି ଡ୍ୟାମ୍ ହେଇଛି, ସେମିତି କେମିତି ରଖିକି ସେଇ ଜଳକୁ କିପରି ଭାବେ ଚାଷ ଜମି ସହିତ ଚାରିଆଡ଼େ ମାନେ ପହଞ୍ଚାଇ ପାରିବ, ତା ଦ୍ୱାରା ଆମ ଓଡ଼ିଶାର ଅର୍ଥନୈତିକ ବିକାଶ ହେବା ସହିତ କୃଷକମାନଙ୍କର ବିକାଶ ହେବ। ଏହା ସହିତ ଆମ ଓଡ଼ିଶାରେ ସବୁଜ କ୍ରାନ୍ତି ହେବ, ଅର୍ଥନୈତିକ ବିକାଶ ହେବ। ଏହା ହିଁ ମାନେ ଓଡ଼ିଶାର ଭାଗ୍ୟ ନିର୍ଣ୍ଣୟ କରିବ। କିନ୍ତୁ ନଦୀବନ୍ଧ ଯୋଜନାର ପ୍ରକଳ୍ପ ଦେଖିଥିଲେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଯଦି ସେଇ ଯୋଜନାଟି ମଧ୍ୟ କାର୍ଯ୍ୟକାରୀ ହୋଇଥାନ୍ତା, ତାହେଲେ ଆମ ଭାରତ ଆଜି ବହୁତ ବଡ଼ ଅର୍ଥନୀତିରେ ପରିଣତ ହେଇଥାନ୍ତା। ସମସ୍ତଙ୍କ ପାଖରେ କାମ ଥାନ୍ତା, ଧନ୍ଦା ଥାନ୍ତା, ଚାଷ ପ୍ରତି ଚାଷୀମାନଙ୍କର ଆଗ୍ରହ ବଢ଼ିଥାନ୍ତା। ସେମାନେ MSP ପାଇଁ କେବେ ରାଜରାସ୍ତାକୁ ଆସନ୍ତି ନାହିଁ, ଆସିନଥାନ୍ତେ। ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି, ତାର ଫ୍ରଣ୍ଟ ଇଏରେ ଦେଖନ୍ତୁ, ସେକରକୁ ସବୁ ମାନେ ଥଳକୂଳ ପାଉନି। ୟାପରେ ସେପଟ ମୁଣ୍ଡ ବ୍ରିଜରେ ରାସ୍ତା ପାର କରି ସେପଟକୁ ଯିବା ସମ୍ଭବ ନୁହେଁ। ତେଣୁ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଆପଣ ଆମର ଏଇ ଯେଉଁ ଓଡ଼ିଶାରେ ପ୍ରବାହିତ ହେଉଥିବା ଯେଉଁ ନଦୀ ଗୁଡ଼ିକ ଅଛି, ସେଇଗୁଡ଼ିକୁ ଆମର କେମିତି ଚାଷ ଜମିକି ଏଇ ଜଳ ଯାଇପାରିବ, ଅଯଥା ସମୁଦ୍ର ଭିତରକୁ ନ ଯାଇ ଆମେ ତାକୁ କିଭଳି ଭାବେ ସଂରକ୍ଷିତ ରଖିପାରିବା, ଏହା ଫଳରେ ଆମ ଓଡ଼ିଶାର ଉନ୍ନତି ହେବ, ଚାଷୀମାନଙ୍କର ଉନ୍ନତି ହେବ, ଆମ ଓଡ଼ିଶା ରାଜ୍ୟର ପ୍ରଗତି ହେବ, ଏଥିସହିତ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେଇପାରିବ। ଯେଉଁଭଳି ଖଣି ଖାଦାନ ସବୁ ଅଛି, ଆଉ ଯଦି ଚାଷୀମାନେ ଆମର ମଜବୁତ ହେବେ, ସବୁଆଡ଼େ ଯଦି ଚାଷ ଜମିକି ଆମେ ଏଇ ପାଣିକି ପହଞ୍ଚେଇ ପାରିବା, ତାହେଲେ ଓଡ଼ିଶାର ଅଭିବୃଦ୍ଧିରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ଏଥିସହିତ ଛତିଶଗଡ଼ ଯେଉଁ ଦାଦାଗିରି ବର୍ଷକୁ ବର୍ଷ ଦେଖାଉଛି, କାରଣ ସିଏ ସେଇ ହୀରାକୁଦ ଡ୍ୟାମ୍ ଭଳି, ରେଙ୍ଗାଲି ଡ୍ୟାମ୍ ଭଳି ବନ୍ୟା ଜଳ ସିଏ ତାର ମାନେ ରଖିପାରୁଛି। ତେଣୁ ଯେତେବେଳେ ଖରାଦିନ ହେଉଛି, ତା ଦାଦାଗିରି ଆରମ୍ଭ ହେଇଯାଉଛି। ସିଏ ତାର ଶିଳ୍ପାନୁଷ୍ଠାନଠୁ ଲଗେଇକି ଯେଉଁ ଜଳ ଷ୍ଟୋରେଜ କରିଛି, ସେଥିପାଇଁ ଆମେ ଏଇ ମହାନଦୀ ଖରାଦିନେ ଶୁଖିଲା ପଡ଼ୁଛି। ସେଇଭଳି ଆମକୁ ନଦୀ ଏଇ ବନ୍ୟା ଜଳକୁ ସଂରକ୍ଷିତ କରିବାର ସମୟ ଆସିଛି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ତେଣୁ ଆମର ଏମିତି ଏଇ ଯେଉଁ ବନ୍ୟା ଜଳ କିପରି ଭାବେ ସଂରକ୍ଷିତ ରହିବ, ଏହା ହିଁ ମୁଖ୍ୟ ପ୍ରସଙ୍ଗ। ଆପଣମାନେ ଏ ଦିଗରେ ସମସ୍ତେ ସଚେତନ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ବିଚାର କରିବା ଆବଶ୍ୟକ, କାରଣ ଜଣଙ୍କ ସହଯୋଗରେ ଏହା ସମ୍ଭବ ନୁହେଁ। ତେଣୁ ଏଇ ଭିଡ଼ିଓଟି କିଭଳି ଭାବେ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାର ପାଖରେ ପହଞ୍ଚି ପାରିବ, ଯଦି କେହି ସହୃଦୟ ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖି ଏହାର ମାନେ ତର୍ଜମା କରି ଏହାକୁ ସେୟାର, ଲାଇକ୍, କମେଣ୍ଟ, ସେୟାର କରିକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କତିରେ ପହଞ୍ଚାଇ ପାରିବେ, ଏହା ଓଡ଼ିଶା ଅଭିବୃଦ୍ଧିର ଏକ ପ୍ରମୁଖ କାରଣ। ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ କାମନା। ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଏଇ ଡବଲ ଇଞ୍ଜିନ୍ ସରକାର ଆସୁଛି, କାରଣ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ଯଦି ଆମେ ଆମ ଓଡ଼ିଶାର ଅଭିବୃଦ୍ଧି ପାଇଁ ଗୋଟିଏ ଉଚିତ ଭଲ କାମ କରିପାରିବା, ଏହା ଆମ ପାଇଁ ଗର୍ବର ବିଷୟ ରହୁଛି। ଧନ୍ୟବାଦ।